ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୌଦ୍ଧଗାନ ଓ ଦୋହା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ବୌଦ୍ଧଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? ଅପସନରେ ଅଛି କରୁଣାକର କର, ହରପ୍ରସାଦ ଶାସ୍ତ୍ରୀ, ବିଧୁଶେଖର ଭଟ୍ଟାଚାର୍ଯ୍ୟ, ଖଗେଶ୍ୱର ମହାପାତ୍ର। ବୌଦ୍ଧଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହରପ୍ରସାଦ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧଗାନ ଓ ଦୋହାର ଗୀତିକାରମାନେ କେଉଁ ପ୍ରକାର ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରନ୍ତି? ଅପସନରେ ଅଛି ତପସ୍ୟା, ନାମକୀର୍ତ୍ତନ, ସମାଧି, ଯୌନ ଯୌଗିକ ସାଧନା। ବୌଦ୍ଧଗାନ ଓ ଦୋହାର ଗୀତିକାରମାନେ କେଉଁ ପ୍ରକାର ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରନ୍ତି? ଏହାର ସଠିକ୍ ଉତ୍ତର ହେବ ଯୌନ ଯୌଗିକ ସାଧନା। ପରବର୍ତ୍ତୀ ପ୍ରଶ୍ନ, ସହଜଯାନୀମାନେ ଶରୀରରେ କେତୋଟି ଚକ୍ର ପରିକଳ୍ପନା କରିଛନ୍ତି? 3, 4, 5, 6। ସହଜଯାନୀମାନେ ଶରୀରରେ କେତୋଟି ଚକ୍ର ପରିକଳ୍ପନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ 6। ପରବର୍ତ୍ତୀ ପ୍ରଶ୍ନ, ସରହପାଦ କେଉଁ ନାମରେ ବିଖ୍ୟାତ ଥିଲେ? ଶାନ୍ତିଦେବ, ଉପାଧ୍ୟାୟ, ମହାଶବର, ମନ୍ତ୍ରଣାଚାର୍ଯ୍ୟ। ସରହପାଦ କେଉଁ ନାମରେ ବିଖ୍ୟାତ ଥିଲେ? ଏହାର ସଠିକ୍ ଉତ୍ତର ମହାଶବର। ପରବର୍ତ୍ତୀ ପ୍ରଶ୍ନ, ଲୁଇପାଦଙ୍କର ଗୁରୁ କିଏ ଥିଲେ? ଭୁସୁକୁପା, ଶବରୀପା, କାହ୍ନୁପା, ସରହପା। ଲୁଇପାଦଙ୍କର ଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତର ଶବରୀପା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦ କେଉଁ ମସିହାରେ ନେପାଳରୁ ଉଦ୍ଧାର କରାଯାଇଥିଲା? 1996, 1907, 1916, 1926। ଚର୍ଯ୍ୟାପଦ କେଉଁ ମସିହାରେ ନେପାଳରୁ ଉଦ୍ଧାର କରାଯାଇଥିଲା? ଏହାର ସଠିକ୍ ଉତ୍ତର 1907। ପରବର୍ତ୍ତୀ ପ୍ରଶ୍ନ, ହାଲୋ ଡମ୍ବି ତୋ ପୁଛମି ସଦ୍ ଭାବେ, I Shashi ଯାସି ଡମ୍ବି କାହାରି ନାବେ, ଏହି ପଦଟି କାହାର ରଚନା? ଶବରୀପା, ଲୁଇପା, କାହ୍ନୁପା, ଡମ୍ବିପା। ଏହାର ସଠିକ୍ ଉତ୍ତର କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ଉଚା ଉଚା ପାବତ ତହିଁ ବସଇ ଶବରୀ ବାଡ଼ି, ମୋରଙ୍ଗି ପିଛା ପରହୀଣ ଶବରୀ ଗିବତ ଗୁଜରି ମାଡ଼ି, ଏହା କେଉଁ ଚର୍ଯ୍ୟାକାରଙ୍କର ରଚନା? କାହ୍ନୁପା, ସରହପା, ଲୁଇପା, ଶବରୀପା। ଏହାର ସଠିକ୍ ଉତ୍ତର ହେବ ଶବରୀପା। ପରବର୍ତ୍ତୀ ପ୍ରଶ୍ନ, ହେରି ସେ ତଇଲା ବାଡ଼ି ଖସମେ ସମତୁଲ, ସୁକଳ ଏସେରେ କପାସୁ ଫୁଟିଲା, ଉଦ୍ଧୃତ ପଦଟି କେଉଁ ଚର୍ଯ୍ୟାକବିଙ୍କ ରଚନା? ଡମ୍ବିପା, ଶବରୀପା, ଲୁଇପା, କାହ୍ନୁପା। ଏହାର ସଠିକ୍ ଉତ୍ତର ଶବରୀପା। ପରବର୍ତ୍ତୀ ପ୍ରଶ୍ନ, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭାଇଲ କବାଡ଼ି, ଉଦ୍ଧୃତ ପଦଟିରେ ମା କାହାକୁ ବୁଝାଏ? ଶିଶୁମ୍ନା, ନୈରାମଣି, ମାୟା, 64 ପାଖୁଡ଼ିର ପଦ୍ମ। ଏହାର ସଠିକ୍ ଉତ୍ତର ହେବ ମାୟା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକା ଗୁଡ଼ିକରେ କେଉଁଟି ବହୁଳ ଭାବେ ବ୍ୟବହୃତ ରାଗ? ଗୁଜରୀ, ପଟମଞ୍ଜରୀ, ମଲ୍ଲାରୀ, ଭୈରବୀ। ଚର୍ଯ୍ୟାଗୀତିକା ଗୁଡ଼ିକରେ କେଉଁଟି ବହୁଳ ଭାବେ ବ୍ୟବହୃତ ରାଗ? ଏହାର ସଠିକ୍ ଉତ୍ତର ହେବ ପଟମଞ୍ଜରୀ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକା ଭାଷାର ଓଡ଼ିଆ ଭାଷା ସହ ଘନିଷ୍ଠ ସମ୍ପର୍କ ଥିବାର ସୂଚନା କିଏ ପ୍ରଥମେ ଦେଇଥିଲେ? ବିଜୟଚନ୍ଦ୍ର ମଜୁମଦାର, ଗୋପାଳଚନ୍ଦ୍ର ପ୍ରହରାଜ, ଆର୍ତ୍ତବଲ୍ଲଭ ମହାନ୍ତି, ବିନାୟକ ମିଶ୍ର। ଏହାର ସଠିକ୍ ଉତ୍ତର ହେବ ଗୋପାଳଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାର କେତୋଟି ଗୀତିକା ପ୍ରଥମେ ପୂର୍ଣ୍ଣାଙ୍ଗ ଓ ମୂଳ ରୂପରେ ଆବିଷ୍କୃତ ହୋଇଥିଲା? 48, 50, 70, 72।
ଚର୍ଯ୍ୟାଗୀତିକାର କେତୋଟି ଗୀତିକା ପ୍ରଥମେ ପୂର୍ଣ୍ଣାଙ୍ଗ ଓ ମୂଳ ରୂପରେ ଆବିଷ୍କୃତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 50। ପରବର୍ତ୍ତୀ ପ୍ରଶ୍ନ, ତୋହେର ଅନ୍ତରେ ଛାଡ଼ି ନଡ଼ପେଡ଼ା ଚର୍ଯ୍ୟାଗୀତିକାର ରଚୟିତା କିଏ? କାହ୍ନୁପାଦ, ଦାରିକପାଦ, ସରହପାଦ, ଲୁଇପାଦ। ଏହାର ସଠିକ୍ ଉତ୍ତର କାହ୍ନୁପାଦ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଭୂତି ଓଡ଼ିଆ ଥିବାର ପ୍ରମାଣ କେଉଁ ଗ୍ରନ୍ଥରୁ ମିଳେ? ସୁଭାଷିତ ସଂଗ୍ରହ, ନିର୍ମଳଗିରା ଟୀକା, ଜ୍ଞାନସିଦ୍ଧି, ସହଜ ସିଦ୍ଧି। ଇନ୍ଦ୍ରଭୂତି ଓଡ଼ିଆ ଥିବାର ପ୍ରମାଣ କେଉଁ ଗ୍ରନ୍ଥରୁ ମିଳେ? ଏହାର ସଠିକ୍ ଉତ୍ତର ଜ୍ଞାନସିଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକା ଗୁଡ଼ିକୁ କିଏ ହଜାର ବଛରେର ପୁରାনো ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ଖଗେଶ୍ୱର ମହାପାତ୍ର, ହରପ୍ରସାଦ ଶାସ୍ତ୍ରୀ, ବିନାୟକ ମିଶ୍ର, ବିନୟତୋଷ ଭଟ୍ଟାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେବ ହରପ୍ରସାଦ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ଦେଇଥିଲେ? ବିରଞ୍ଚି କୁମାର ଭୂୟାଁ, ଶଶିଭୂଷଣ ଦାସ, ମନୀନ୍ଦ୍ର ମୋହନ ବସୁ, ଜୟକାନ୍ତ ମିଶ୍ର। ଚର୍ଯ୍ୟାଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ଦେଇଥିଲେ? ଏହାର ସଠିକ୍ ଉତ୍ତର ବିରଞ୍ଚି କୁମାର ଭୂୟାଁ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ବିନୟଶ୍ରୀ, ସୁକୁମାର ସେନ, କରୁଣାକର କର, ରାହୁଳ ସଂସ୍କୃତାୟନ। ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର ରାହୁଳ ସଂସ୍କୃତାୟନ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ସୁନୀତି କୁମାର ଚାଟାର୍ଜୀ, ହରପ୍ରସାଦ ଶାସ୍ତ୍ରୀ, ଜୟକାନ୍ତ ମିଶ୍ର, ରାହୁଳ ସଂସ୍କୃତାୟନ। ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତର ଜୟକାନ୍ତ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ପୂର୍ବ ମାଗଧୀ ଅପଭ୍ରଂଶ, ଦକ୍ଷିଣ ମାଗଧୀ ଅପଭ୍ରଂଶ, ପ୍ରାକୃତ, ପାଲି। ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ଏହାର ସଠିକ୍ ଉତ୍ତର ପୂର୍ବ ମାଗଧୀ ଅପଭ୍ରଂଶ। ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? କରୁଣାକର କର, ନବୀନ କୁମାର ସାହୁ, ବଂଶୀଧର ମହାନ୍ତି, ମହମ୍ମଦ ସହିଦୁଲ୍ଲା। ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ଏହାର ସଠିକ୍ ଉତ୍ତର କରୁଣାକର କର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦକୁ ନେଇ କିଏ ଡି ଲିଟ୍ ସନ୍ଦର୍ଭ ପ୍ରସ୍ତୁତି କରିଛନ୍ତି? ପ୍ରବୋଧ କୁମାର ବାଗଚୀ, ସୁକୁମାର ସେନ, ନବୀନ କୁମାର ସାହୁ, କରୁଣାକର କର। ଏହାର ସଠିକ୍ ଉତ୍ତର ହେବ କରୁଣାକର କର। ପରବର୍ତ୍ତୀ ପ୍ରଶ୍ନ, କରୁଣାକର କରଙ୍କ ସନ୍ଦର୍ଭଟିର ନାମ କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଚର୍ଯ୍ୟାଗୀତି, ଚର୍ଯ୍ୟାପଦ। କରୁଣାକର କରଙ୍କ ସନ୍ଦର୍ଭଟିର ନାମ କ'ଣ? ଏହାର ସଠିକ୍ ଉତ୍ତର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଶୈବ ଧର୍ମ, ନାଥ ଧର୍ମ, ବୌଦ୍ଧ ଧର୍ମ, ମହିମା ଧର୍ମ। ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଏହାର ସଠିକ୍ ଉତ୍ତର ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିରେ କେତୋଟି ସିଦ୍ଧ ସାଧକ ରହିଛନ୍ତି? 25, 55, 68, 84। ଚର୍ଯ୍ୟାଗୀତିରେ କେତୋଟି ସିଦ୍ଧ ସାଧକ ରହିଛନ୍ତି? ଏହାର ସଠିକ୍ ଉତ୍ତର 84। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ, ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି? ସରହପା, କୁକୁରିପା, ଶାନ୍ତିପା, କାହ୍ନୁପା। ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ କୁକୁରିପା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିରେ ଯେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ, ବିଶେଷଣ ପଦ, ଉଭୟ ପଦ, ଧ୍ରୁବ ପଦ। ଚର୍ଯ୍ୟାଗୀତିରେ ଯେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଧ୍ରୁବ ପଦ। 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତି ରଚନା କରିଛନ୍ତି? ଲୁଇପାଦ, ଶବରୀପାଦ, କାହ୍ନୁପାଦ, ଭୁସୁକୁପାଦ। 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତି ରଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ କାହ୍ନୁପାଦ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଦଙ୍କ ରଚିତ ଗୀତିଗୁଡ଼ିକର ସଂଖ୍ୟା କେତେ? 10, 13, 17, 20। କାହ୍ନୁପାଦଙ୍କ ରଚିତ ଗୀତିଗୁଡ଼ିକର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର 13। ପରବର୍ତ୍ତୀ ପ୍ରଶ୍ନ, ଭୁସୁକୁପାଦ କେତୋଟି ଗୀତର ରଚୟିତା? 5ଟି, 6ଟି, 7ଟି, 8ଟି। ଭୁସୁକୁପାଦ କେତୋଟି ଗୀତର ରଚୟିତା? ଏହାର ସଠିକ୍ ଉତ୍ତର 8ଟି। ପରବର୍ତ୍ତୀ ପ୍ରଶ୍ନ, ବଜ୍ରଯାନର ପ୍ରବର୍ତ୍ତକ କିଏ? ନାଗାର୍ଜୁନ, ଇନ୍ଦ୍ରଭୂତି, ଲକ୍ଷ୍ମୀଙ୍କରା, ଭବଭୂତି। ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିଜୀବୀ ଇନ୍ ଓଡ଼ିଶା ପୁସ୍ତକଟି କାହାର? କରୁଣାକର କର, ଗୋପାଳଚନ୍ଦ୍ର ପ୍ରହରାଜ, ନବୀନ କୁମାର ସାହୁ, ବିନାୟକ ମିଶ୍ର। ବୁଦ୍ଧିଜୀବୀ ଇନ୍ ଓଡ଼ିଶା ପୁସ୍ତକଟି କାହାର? ଏହାର ସଠିକ୍ ଉତ୍ତର ହେବ ନବୀନ କୁମାର ସାହୁ। ପରବର୍ତ୍ତୀ ପ୍ରଶ୍ନ, ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ସରହପାଦ, ଶବରୀପାଦ, ଲୁଇପାଦ, ଶାନ୍ତିପାଦ। ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଏହାର ସଠିକ୍ ଉତ୍ତର ଲୁଇପାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚର୍ଯ୍ୟାକାରଙ୍କ ଭଣିତାରେ ରାଉତୁ ବୋଲି ଉଲ୍ଲେଖ ରହିଛି? କୁକୁରିପା, ସରହପା, ଭୁସୁକୁପା, ଶବରପା। କେଉଁ ଚର୍ଯ୍ୟାକାରଙ୍କ ଭଣିତାରେ ରାଉତୁ ବୋଲି ଉଲ୍ଲେଖ ରହିଛି? ଏହାର ସଠିକ୍ ଉତ୍ତର ଭୁସୁକୁପା। ନଗର ବାହିରେ ଡମ୍ବି ତୋହର କୁଡ଼ିଆ, ଏହି ପାଦର ଡମ୍ବି କିଏ? ଶିଶୁମୁନା, ଜୀବାତ୍ମା, ଜନୈକ ନାରୀ, ସହଜ ସୁନ୍ଦରୀ। ଏହାର ସଠିକ୍ ଉତ୍ତର ସହଜ ସୁନ୍ଦରୀ। 22 ଚର୍ଯ୍ୟା କେତେ ପଦ ବିଶିଷ୍ଟ? ଷଟ୍ପଦୀ ବା 12 ପାଦ, ପଞ୍ଚପଦୀ ବା 10 ପାଦ, ସପ୍ତପଦୀ ବା 14 ପାଦ, ତ୍ରିପଦୀ ବା 6 ପାଦ। 22 ଚର୍ଯ୍ୟା କେତେ ପଦ ବିଶିଷ୍ଟ? ଏହାର ସଠିକ୍ ଉତ୍ତର ଷଟ୍ପଦୀ ବା 12 ପାଦ। ଚଉକଡ଼ି ଭଣ୍ଡାର ମଇ ଲଇଆ ଶେଷ, ଜୀବନ୍ତେ ମଇଲେ ନାହିଁ ବିଶେଷ, ଏ ପଦଟି କାହାର ରଚନା? ଲୁଇପା, ଶବରପା, ସରହପା, ଭୁସୁକୁପା। ଏହାର ସଠିକ୍ ଉତ୍ତର ଭୁସୁକୁପା। କାହ୍ନୁପାଦଙ୍କର ଗୁରୁ କିଏ ଥିଲେ? ଶବରୀପାଦ, ଇନ୍ଦ୍ରଭୂତି, ଜାଳନ୍ଧରୀପାଦ, ସରହପାଦ। କାହ୍ନୁପାଦଙ୍କର ଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତର ଜାଳନ୍ଧରୀପାଦ। ପୋହାଅ ଶବ୍ଦଟିର ଅର୍ଥ କ'ଣ? ପହଁରିବା, ପ୍ରଭାତୀ, ପ୍ରେକ୍ଷତି, ପୁଚ୍ଛ। ପୋହାଅ ଶବ୍ଦଟିର ଅର୍ଥ କ'ଣ? ଏହାର ଉତ୍ତର ପ୍ରଭାତୀ। ଚର୍ଯ୍ୟାପଦ ଶବ୍ଦଟି କାହା ଦ୍ୱାରା ନାମିତ? ହରପ୍ରସାଦ ଶାସ୍ତ୍ରୀ, ରାହୁଳ ସାଂସ୍କୃତ୍ୟାୟନ, ପ୍ରବୋଧ କୁମାର ବାଗଚୀ, ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଚର୍ଯ୍ୟାପଦ ଶବ୍ଦଟି କାହା ଦ୍ୱାରା ନାମିତ? ଏହାର ସଠିକ ଉତ୍ତର ରାହୁଳ ସାଂସ୍କୃତ୍ୟାୟନ। ଚର୍ଯ୍ୟାଗୀତିକାର କେଉଁଟି ବାମନାଡ଼ୀର ନାମ ନୁହେଁ? ଧମଣ, ଆଡ଼ି, ଗଙ୍ଗା, ଚମଣ। ଚର୍ଯ୍ୟାଗୀତିକାର କେଉଁଟି ବାମନାଡ଼ୀର ନାମ ନୁହେଁ? ଏହାର ସଠିକ ଉତ୍ତର ହେବ ଚମଣ। କେଉଁଟି ପଞ୍ଚସ୍କନ୍ଧ ଅନ୍ତର୍ଗତ ନୁହେଁ? ମହାସୁଖ, ରୂପ, ବିଜ୍ଞାନ, ସଂସ୍କାର। କେଉଁଟି ପଞ୍ଚସ୍କନ୍ଧ ଅନ୍ତର୍ଗତ ନୁହେଁ? ଏହାର ସଠିକ ଉତ୍ତର ହେବ ମହାସୁଖ। ପରବର୍ତ୍ତୀ ପ୍ରଶ୍ନ, ମହାଯାନୀ ବୌଦ୍ଧ ଦର୍ଶନରେ ତଥତାବାଦର ପ୍ରବକ୍ତା କିଏ? ନାଗାର୍ଜୁନ, ଅସଙ୍ଗ, ଅଶ୍ୱଘୋଷ, ଲୁଇପା। ମହାଯାନୀ ବୌଦ୍ଧ ଦର୍ଶନରେ ତଥତାବାଦର ପ୍ରବକ୍ତା କିଏ? ଏହାର ସଠିକ ଉତ୍ତର ଅଶ୍ୱଘୋଷ। ପରବର୍ତ୍ତୀ ପ୍ରଶ୍ନ, ଯୋ ମନ ଗୋର ସେ ଉଆସ ଏଥିରେ କାହାର ବର୍ଣ୍ଣନା ରହିଛି? ଔଦାସୀନ୍ୟର, ସୁଖର, ଦୁଃଖର, ପ୍ରେମର। ଯୋ ମନ ଗୋର ସେ ଉଆସ ଏଥିରେ କାହାର ବର୍ଣ୍ଣନା ରହିଛି? ଏହାର ସଠିକ ଉତ୍ତର ଦୁଃଖର। ପରବର୍ତ୍ତୀ ପ୍ରଶ୍ନ, ସାଧକ କିପରି ପରମ ନିର୍ବାଣ ପାଇପାରିବ ବୋଲି ଶବରୀପାଦ କହିଛନ୍ତି? ବୁଦ୍ଧଙ୍କୁ ଧ୍ୟାନ କରି, ସମ୍ଭୋଗ ଚକ୍ରରେ ସାଧନା ସଙ୍ଗିନୀ ସହିତ ସହବାସ କରି, ଗୁରୁବାକ୍ୟ ରୂପକ ଧନୁରେ ନିଜ ମନ ରୂପକ ଶରକୁ ସଂଯୋଗ କରି, ସ୍ତୂପର ପୂଜା କରି। ସାଧକ କିପରି ପରମ ନିର୍ବାଣ ପାଇପାରିବ ବୋଲି ଶବରୀପାଦ କହିଛନ୍ତି? ଏହାର ସଠିକ ଉତ୍ତର ହେବ ଗୁରୁବାକ୍ୟ ରୂପକ ଧନୁରେ ନିଜ ମନ ରୂପକ ଶରକୁ ସଂଯୋଗ କରି। ପରବର୍ତ୍ତୀ ପ୍ରଶ୍ନ, ଏଡ଼ି ଏବ ଛାନ୍ଦକ ବାନ୍ଧ କରଣ କପଟେର ଆସ ଏ ପଦର ଅର୍ଥ କ'ଣ? ସମସ୍ତ ବନ୍ଧନ ଦୂର କରିବା, ନାନାଦି ମୁଦ୍ରା, ଆସନ, ବନ୍ଧ ଆଦିକୁ ତ୍ୟାଗ କରିବା, ସାଧନା ପରିହାର କରିବା, ମନ୍ତ୍ର ସାଧନା ନ କରିବା। ଏଡ଼ି ଏବ ଛାନ୍ଦକ ବାନ୍ଧ କରଣ କପଟେର ଆସ ଏ ପଦର ଅର୍ଥ କ'ଣ? ଏହାର ସଠିକ ଉତ୍ତର ହେବ ନାନାଦି ମୁଦ୍ରା, ଆସନ, ବନ୍ଧ ଆଦିକୁ ତ୍ୟାଗ କରିବା। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଦଙ୍କ ଡମ୍ବିଚର୍ଯ୍ୟାରେ ଡମ୍ବିର ଅନ୍ତର୍ନିହିତ ଅର୍ଥ କ'ଣ? ଡମ୍ବ କଥା, କୁଣ୍ଡଳିନୀ, ସାଧକର ଆତ୍ମା, ସାଧକର ପ୍ରେମିକା। କାହ୍ନୁପାଦଙ୍କ ଡମ୍ବିଚର୍ଯ୍ୟାରେ ଡମ୍ବିର ଅନ୍ତର୍ନିହିତ ଅର୍ଥ କ'ଣ? ଏହାର ସଠିକ ଉତ୍ତର କୁଣ୍ଡଳିନୀ। ପରବର୍ତ୍ତୀ ପ୍ରଶ୍ନ, କା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ଚିଏ ପଇଠା କାଳର ଲେଖକ କିଏ? ଲୁଇପାଦ, ଶବରୀପାଦ, କାହ୍ନୁପାଦ, ସରହପାଦ। ଏହାର ସଠିକ ଉତ୍ତର ଲୁଇପାଦ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟା ଭାଷା କ'ଣ? ସାନ୍ଧ୍ର ଭାଷା, ସନ୍ଧ୍ୟାକାଳୀନ ଭାଷା, ସନ୍ଧିବହୁଳ ଭାଷା, ସାଙ୍କେତିକ ଭାଷା। ସନ୍ଧ୍ୟା ଭାଷା କ'ଣ? ଏହାର ଉତ୍ତର ହେବ ସାଙ୍କେତିକ ଭାଷା। ଣିଅ ଘରଣୀ ନାମେ ସହଜ ସୁନ୍ଦରୀ କାହାର ରଚନା? କାହ୍ନୁପା, କୁକୁରିପା, ସରହପା, ଶବରୀପା। ଣିଅ ଘରଣୀ ନାମେ ସହଜ ସୁନ୍ଦରୀ କାହାର ରଚନା? ଏହାର ଉତ୍ତର ଶବରୀପା। ପରବର୍ତ୍ତୀ ପ୍ରଶ୍ନ, କାହାଦ୍ୱାରା ସହଜଯାନ କାବ୍ୟଧାରା ପ୍ରଥମେ ପ୍ରବର୍ତ୍ତିତ ହୋଇଥିଲା? ଲକ୍ଷ୍ମୀଙ୍କରା, ଇନ୍ଦ୍ରଭୂତି, ସରହପାଦ, ଗୋରେଖନାଥ। କାହାଦ୍ୱାରା ସହଜଯାନ କାବ୍ୟଧାରା ପ୍ରଥମେ ପ୍ରବର୍ତ୍ତିତ ହୋଇଥିଲା? ଏହାର ସଠିକ ଉତ୍ତର ଲକ୍ଷ୍ମୀଙ୍କରା। ପରବର୍ତ୍ତୀ ପ୍ରଶ୍ନ, ଷଡ଼ ସମାହିୟ କାହିଁ କରିଅଇ କେଉଁ ସିଦ୍ଧାଚାର୍ଯ୍ୟଙ୍କ ଉକ୍ତି? କାହ୍ନୁପା, ଶବରୀପା, ଲୁଇପା, ସରହପା। ଏହାର ସଠିକ ଉତ୍ତର ଲୁଇପା।
ଉଦକ ଚାନ୍ଦ ଜିମ୍ ସାଚନା ମିଛା କେଉଁ କବିଙ୍କର ରଚନା? ଲୁଇପାଦ, କାହ୍ନୁପାଦ, ସରହପାଦ, ଶବରୀପାଦ। ଉଦକ ଚାନ୍ଦ ଜିମ୍ ସାଚନା ମିଛା କେଉଁ କବିଙ୍କର ରଚନା? ଏହାର ସଠିକ୍ ଉତ୍ତର ହେବ ଲୁଇପାଦ। ଚର୍ଯ୍ୟାଗୀତିଗୁଡ଼ିକୁ ହରପ୍ରସାଦ ଶାସ୍ତ୍ରୀ କେବେ ପ୍ରକାଶିତ କରିଥିଲେ? 1908, 1910, 1914, 1916। ଚର୍ଯ୍ୟାଗୀତିଗୁଡ଼ିକୁ ହରପ୍ରସାଦ ଶାସ୍ତ୍ରୀ କେବେ ପ୍ରକାଶିତ କରିଥିଲେ? ଏହାର ସଠିକ୍ ଉତ୍ତର ହେବ 1916। ଏକସେ ପଦୁମା 64 ପାଖୁଡ଼ି, ତହିଁ ବଢ଼ି ନାବ ଡମ୍ବି ବାପୁଡ଼ି କେଉଁ ସିଦ୍ଧଙ୍କର ରଚନା? ଲୁଇପାଦ, କାହ୍ନୁପାଦ, ଶବରୀପାଦ, ସରହପାଦ। ଏହାର ସଠିକ୍ ଉତ୍ତର କାହ୍ନୁପାଦ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଆଡ଼ିଏ କାଡ଼ିଏ ବାଟ ରୁନ୍ଧେଲା କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? କାହ୍ନୁପାଦ, ଶବରୀପାଦ, କୁକୁରୀପାଦ, ଲୁଇପାଦ। ଆଡ଼ିଏ କାଡ଼ିଏ ବାଟ ରୁନ୍ଧେଲା କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? ଏହାର ସଠିକ୍ ଉତ୍ତର ହେବ କାହ୍ନୁପାଦ। ଏହା ଥିଲା ଚର୍ଯ୍ୟାଗୀତିକା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।